ହେଇଗଲା। ମଲା ଲୋକ ଆପଣ ଦେଖିବେ, ତା ଦେହଟା ଥଣ୍ଡା ପଡ଼ିଯାଏ। କହନ୍ତିନି, ଇଏ ପାଦ ତାର ଥଣ୍ଡା ହେଇଗଲାଣି, ଇଏ ଆଉ ବଞ୍ଚିବ ନାହିଁ। ତେଣୁ 7 ଘଣ୍ଟା ପୂର୍ବରୁ ଇଏ ଆଉ 7 ଦିନ 7 ଘଣ୍ଟା ପୂର୍ବରୁ ଇଏ ଆଉ ଚାଲିବ ନାହିଁ ଶଯ୍ୟାରେ। ତେଣୁ 7 ଦିନଯେ ଅନ୍ଧାର ଶୁଖିଲା ହୋଇବେ ଦେଖା, କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ପ୍ରଭୁ ବ୍ରହ୍ମରାଶି
କରି ନିସ୍ତାର।
ଆଲୋଚନା କରୁଥିଲେ, ଆଜି ଦିନ ରାତି ହଉଛି, ସତ ଅଛି ବୋଲି, ଧର୍ମ ଅଛି ବୋଲି, ନହେଲେ ହଉନଥାନ୍ତା। ଆଗକୁ 7 ଦିନ ଅନ୍ଧାର ହବ, ମହାପୁରୁଷ ଲେଖିଛନ୍ତି, ବୁଝିଲେ? କେତେବେଳେ ହେବ ନା ବାଣ ବସୁରେ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟି ଘଟି ପୁଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟି ଘୋଟି ମର୍ତ୍ତ୍ୟ ମଣ୍ଡଳର, ନ ରହିବ ବହ୍ନି ତେଜ ଭାନୁ ଉତେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ନ ହୁଅଇ। ଏସବୁ ପଦ ଲେଖା ବୁଝେଇଲେ ବୋଧେ ସମୟ ବିତିଯିବ, ଆଡ଼କୁ ଯିବାନି। ଗୋଟେ ଦିନରେ କଣ ମାଳିକା ବିଷୟ ଆଲୋଚନା କରିହବ? ତ ମହାପୁରୁଷ କହିଲେ, ବାବୁରେ, 7 ଦିନ ଅନ୍ଧାର, ସେତେବେଳେ ଲକ୍ଷ୍ମଣ ବଞ୍ଚିଗଲା। କେମିତି ନା ଭଗବାନ ଆଣି ବିଶଲ୍ୟ।